ପିଲାମାନେ, ତୁମମାନଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମ୍ଭେମାନେ ପୂର୍ବରୁ ପରିବେଶ ବିଷୟରେ ପଢ଼ିଥିଲେ, PDF ମାଧ୍ୟମରେ ପଢ଼ିଥିଲେ। ବର୍ତ୍ତମାନ ମୁଁ ପୁନରାଲୋଚନା କରୁଛି, ତୁମେମାନେ ବହିକୁ ଦେଖିବ, ମୁଁ ପଢ଼ୁଛି। ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିନ ମାତରं ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସଃ ମାତ୍ରେ ନିବେଦୟତି, ମାତଃ, କଃ ନାମ ପରିବେଶଃ? କୃପୟା ବଦତୁ। ମାତା ବଦତି, ପୁତ୍ର, ଅସ୍ମାत् ପରିତଃ ଯଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ଭୂମିଃ, ଜଳं, ଗଗନଂ, ବାୟୁଃ, ବୃକ୍ଷାଃ, ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ପୁତ୍ରଃ ପୁନଃ ପୃଚ୍ଛତି, ମାତଃ, କେନ ଭାବେନ ସଃ ଦୂଷିତଃ ଭବତି? ମାତା ବଦତି, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତଂ ଭବତି। ତୈଳଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ଶିଳ୍ପାଗାର ସ୍ଥାପନାର୍ଥम् ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ବୃକ୍ଷାଣାଂ ଛେଦନଂ ଭବତି, ତେନ ବନ୍ୟଜୀବାଃ ବିନାଶଂ ଗଚ୍ଛନ୍ତି। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିଃ ଭବତି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ପିଲାମାନେ, ଏଇଥିରୁ ଆମେ କଠିନ ଶବ୍ଦ ଦେଖିବା। କଠିନ ଶବ୍ଦ ମୁଁ ତୁମମାନଙ୍କୁ ଆଗରୁ ପଠାଇଥିଲି, ତୁମେମାନେ ଖାତାରେ ଥିବ, ଦେଖିଦେବ। ମୁଁ ଅନୁବାଦ କରୁଛି, ତମେ ଟିକେ ବହି ଦେଖ। ଭାରତୀ ମନୋଜସ୍ୟ ମାତା, ଭାରତୀ ମନୋଜର ମା। ମନୋଜଃ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାଆକୁ ପ୍ରଣାମ କରୁଛି। ଏକଦା ସ ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଥରେ ମନୋଜ ମାଆଙ୍କ ସହିତ ନଦୀ ତଟରେ ଭ୍ରମଣ କରୁଥିଲା। ତଦା ସହ ମାତ୍ରେ ନିବେଦୟତି, ସେତେବେଳେ ସେ ମାଆକୁ ନିବେଦନ କଲା। ମାତଃ, ମାତା, କହ ନାମ ପରିବେଶ? ପରିବେଶ ନାମ କ'ଣ ବା ପରିବେଶ ଅର୍ଥ କ'ଣ? କୃପୟା ବଦତୁ, କୃପା କରି କୁହନ୍ତୁ। ମାତା ବଦତି, ମାତା କହୁଛନ୍ତି, ପୁତ୍ର, ପୁଅ, ଅସ୍ମାନ୍ ପରିତଃ ଯ ଦୃଶ୍ୟମାନ ଅସ୍ତି ସହ ପରିବେଶ। ଆମ ଚାରିପାଖରେ ଯାହା ଦେଖାଯାଉଛି ସେ ହେଉଛି ପରିବେଶ। ଯଥା ଭୂମି, ଜଳ, ଗଗନ, ବାୟୁ, ବୃକ୍ଷା, ଜୀବ ବିଶେଷତଃ ପରିବେଶ ବୋଲି ପରିଚିତ। ପୁତ୍ରଃ ପୁନଃ ପୃଚ୍ଛତି, ପୁଅ ପୁଣି ଥରେ ପଚାରୁଛି, ମାତ, କେନ ଭାବେନ ସହ ଦୂଷିତ ଭବତି? ସେ କେଉଁ ପ୍ରକାରରେ ଦୂଷିତ ହେଉଛି? ମାତା ବଦତି, ମାତା କହୁଛନ୍ତି, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ମା କ'ଣ କହିଲେ ନା, ଗୃହର ଅନାବଶ୍ୟକ ପଦାର୍ଥ ତଥା କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତ ଭବତି। ନଗରର ବା ସହରର ଓ ଶିଳ୍ପାଗାରର ଅନାବଶ୍ୟକ ବା ବର୍ଜ୍ୟଦ୍ରବ୍ୟ ସବୁ ଜଳ ଦୂଷିତ କରୁଛି। ତୈଳଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତେଲରେ ଚାଳିତ ହେଉଥିବା ଯାନଗୁଡ଼ିକର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବତି। ଶିଳ୍ପାଗାର ସ୍ଥାପନ ହୋଇଥିବାରୁ ଅରଣ୍ୟ ସବୁ ବିନଷ୍ଟ ବା ନଷ୍ଟଭ୍ରଷ୍ଟ ହେଉଛି। ବୃକ୍ଷାଣାଂ ଛେଦନଂ ଭବତି, ବୃକ୍ଷ ଗୁଡ଼ିକ କଟା ହେଉଛି। ତେନ ବନ୍ୟଜୀବାଃ ବିନାଶଂ ଗଚ୍ଛନ୍ତି, ତାହାଦ୍ୱାରା ବନ୍ୟଜୀବମାନେ ନଷ୍ଟ ହେଇଯାଉଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି, ପ୍ରତିଦିନ ଉତ୍ତାପର ବୃଦ୍ଧି ହେଉଛି। ଆବଶ୍ୟକ ସମୟ ମେଘାଃ ନ ବର୍ଷନ୍ତି, ଆବଶ୍ୟକ ସମୟରେ ମେଘ ହୁଏ ନାହିଁ। ପିଲାମାନେ, ଏତିକି ଥିଲା ଅନୁବାଦ। ତା ଦେହରୁ କିଛି ଆମେ ବ୍ୟାକରଣ ଦେଖିବା। ପୂର୍ବରୁ ତୁମକୁ ବ୍ୟାକରଣ ପଠାଇଥିଲି, ତଥାପି ଆଜି ଆଉ ଥରେ ଦେଖୁଛି। ତୁମେମାନେ ଟିକେ ପଢ଼ିବ ବିଷୟଟିକୁ, ତାର ବ୍ୟାକରଣ ଦେଖିବ। ଦେଖିବା କ'ଣ ସନ୍ଧି ବିଚ୍ଛେଦ ଅଛି। ଇତ୍ୟାଦୟ, ଇତିଯୁକ୍ତ ଆଦୟ। ଶିଳ୍ପଗାରସ୍ୟ, ଶିଳ୍ପଯୁକ୍ତ ଆଗାରସ୍ୟ। ଶିଳ୍ପଗାର ସ୍ଥାପନାର୍ଥମ, ଶିଳ୍ପ ଆଗର ସ୍ଥାପନ ଯୁକ୍ତ ଅର୍ଥମ, ଏହା ଥିଲା ସନ୍ଧି ବିଚ୍ଛେଦ। ଆଉ ଅଛି କ'ଣ? କର୍ତ୍ତା ପଦ ଆମର ଟିକେ ଚିହ୍ନିବା ଏଇ ଅନୁଚ୍ଛେଦରୁ। ମନୋଜଃ, ମାତା, ମେଘା, ବାୟୁ, ପୁତ୍ର, ଏଇଗୁଡ଼ିକ ହେଲା କର୍ତ୍ତୃପଦ। କ୍ରିୟାପଦ ହେଲା ପ୍ରଣମତି, ଭ୍ରମତି, ପୃଚ୍ଛତି, ଗଚ୍ଛନ୍ତି, ବର୍ଷନ୍ତି, ଏଇଗୁଡ଼ିକ ହେଲା କ୍ରିୟାପଦ। ପିଲାମାନେ, ଆଜି ପାଇଁ ଆମେ ଏତିକି ଦେଖିବା। ପରିବେଶର ଏଇ ଅନୁଚ୍ଛେଦଟି ଏତିକି ଆମେ ପୁନରାଲୋଚନା କଲେ। ତୁମେମାନେ ଘରେ ଟିକେ ଦେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।